ମନେ ରଖିଛ, ସମସ୍ତଙ୍କୁ ଜାଣିଛ। ମାନେ ମୁଁ ବି କୋଉଠି ବାହା ହେଇଛି, ଆଇ ବି ଜାଣିଛନ୍ତି।
ଭଲ ସାଥୀ ବୋହୂ ଆଣିଛି ପରା କହିଲା।
ଠିକ ଠିକ।
ସେ ସମ୍ବନ୍ଧୀ କଥା।
ଆଉ
ଏ ଆଇକି କେତେ ବୟସ ହେଲାଣି ଜାଣିଛୁ ଟି?
ତମକୁ ଆଇ କେତେ ବୟସ?
98।
ବୟସ କେତେ ତମକୁ? ବୟସ କେତେ?
ଅଜା ଗଲା, ଆଈ ଗଲା, ସମସ୍ତେ ଗଲେ। ଆଉ ଶାନ୍ତିର ବୋଉ ବାପା ସମସ୍ତେ ଗଲେ। ମୋ ବାସୁ ଗଲା।
ତମକୁ ବୟସ କେତେ ହବ ଆଇ?
98, 98।
ସାଙ୍ଗେ ସାଙ୍ଗେ ତ କହିଦେଲେ। କେମିତି ହିସାବ କେମିତି କଲ?
98।
ହଁ।
ହଁ, 98।
କେମିତି ତମେ ହିସାବ କେମିତି କଲ? 98 ବୋଲି ଜାଣିଲ କେମିତି?
ଜାତକ।
ନାଇଁ, ଏବେ ଯୋଉ ପଚାରିଲି ତମେ କେତେ ସାଙ୍ଗେ ସାଙ୍ଗେ କହିଦେଲ 98। ତମେ ତ ଲେଖିନ, ହିସାବ କରିନ।
ନା ବୟସ।
ଆଉ ପାଠ ପଢିବାକୁ ଆଉ କଣ ଅକ୍ଷର?
95 ପରା ହେଇଥିଲା, 98 କେତେ?
3 ବର୍ଷ ହେଇଗଲାଣି ତ 95 ଯେତେବେଳେ କହିଲେ 3 ବର୍ଷ।
ନାଇଁ ହୋ।
ତମେ
ସିଏ ଯେତେବେଳେ କହୁଥିଲେ ପୁରା।
ତମେ
ଆଉ ପରା ଇଏ
ତମେ ହଁ, ପାଠ କୋଉ ଯାଏଁ ପଢିଥିଲ?
ଏ ଦ୍ୱିତୀୟ କି ତୃତୀୟ।
ହଁ, ତାହେଲେ ଯାଇଥିଲ। କୋଉ ସ୍କୁଲରେ ପଢୁଥିଲ?
ଏଇ ଯୋଉ ଖଉରୁଣୀ।
ନା ଶିଶୁ ମନ୍ଦିର?
ଖଉରୁଣୀ ନାରାୟଣ ମାଷ୍ଟର।
ଇଂଲିଶ ମିଡିୟମ ନା କୋଉଠି? ଶିଶୁ ମନ୍ଦିର ନା କଣ?
କପାସିଆ ମାଷ୍ଟର।
କପାସି ମାଷ୍ଟର।
ଆଉ ଗୁରୁ ନାମ ଦେଇଥିଲେ, ପାଠ ପଢେଇଥିଲେ। ଆମର ଖଉରୁଣୀ।
ଦ୍ୱିତୀୟ ଯାଏଁ ପଢିଲ ନା?
ଆମର ଖଉରୁଣୀରେ ଘର ନା ଆଉ।
ଦଶକତ କରୁଥିଲା ଯେ ଏବେ।
ଆଉ ଦେଇଥା।
ଥଣ୍ଡା ହେଇଗଲାଣି।
ଖରୁଣୀରେ ଘର ଥିଲା ବୋଲି ସବୁ ମନେ ରଖିଛନ୍ତି।
ହଁ, ଖରୁଣୀରେ ରହୁଥିଲ ନା? ତମ ନିଜ ଘର ତାହେଲେ ଖରୁଣୀ।
ଆମେ ଘୋରାଡ଼ିଆରେ ଜନ୍ମ ହେଇଥିଲୁ।
ଆଉ ଥରେ ଆସିଲେ ବେଶୀ ସବୁ ପୁରା ଫୁଲ କରିବା।
ସବୁ ମନେ ରଖିଛନ୍ତି ଆଉ।
ତୋ ମା ଆଣିକି ଆସିଲେ।
ଠିକ, ହଁ, ସେ ପୁରା ଦି ଜଣ ବସେଇଦେବେ, ସେ ପୁରା।
ବିକିରି ଭଲ ଡାଲି, ଭଲ ମାଛ ଆଉ ସବୁ ଖାଇକିରି ଆମେ ହେଇଠି ଥିଲୁ।
ଖରୁଣୀରେ ନା?
ଆମ ପୋଖରୀ ହୁଡ଼ାରେ, ହନୁମନ୍ତ ପୋଖରୀ ହୁଡ଼ାରେ ଆମ ଘର।
କେତେ କାଳ କଥା ସେ ମନେ ରଖିଛି କିନ୍ତୁ।
ଠିକ ଠିକ। ଆଉ ମା ଦି ଜଣ ବସେଇଦେଲେ ସେ ଆରାମସେ ଗପିବେ ଆଉ କଣ।
ଆଉ ଖଉରୁଣୀ ଦେଖିଛ ତମେ?
ହଁ, ଦେଖିଛି।
ଦିନ ଯାକ ତା ପାଠ।
ବୟାସ୍ତ ଗଛ ଆମ ଦୁଆରେ।
ହଁ, ତମେ ଆଉ ବାପା ଘରକୁ ଯାଇଛ ନା ଯାଇନ ଖରୁଣୀ? ଖରୁଣୀ ଆଉ ଯାଇଛ ନା ଯାଇନ ଏବେ?
ଖରୁଣୀ ଥିଲେ ବହି ସବୁ।
ହଁ, ନାଇଁ, ଏବେ ଆଉ ଯାଇଛ ନା ନାଇଁ ଖରୁଣୀ?
ଖରୁଣୀ ଜାଗା ପରା ବିକା ହେଇଗଲା।
ଏ ସେ ଘର
ପିଲାବେଳେ ନଥିଲେ ଖରୁଣୀରେ।
ନାଇଁ, ତଥାପି ସେଇ ଜାଗା, ସେଇ ପୋଖରୀ କଣ ଦେଖିଛ?
ସିଏ ତ ପଳେଇଲା।
ଅଜା ପରା ଘର ବିକିଦେଲା।
ହଁ ହଁ
ଅଜା ଘର ବିକିଦେଲା।
ଘୋଡ଼ାଡ଼ିଆରୁ ଖରୁଣୀ ହେଇଥିଲେ।
ବୋଲଗଡ଼ ବଳଭଦ୍ର ସାହୁ।
ଘୋଡ଼ାଡ଼ିଆ ତ ଗାଁ। ଖରୁଣୀରେ ଦୋକାନ ଦେଲେ ଯେମିତି ଆସିକି ରହିଲେ।
ଏ ଭେଣେଇ ସେ।
ତାପରେ ଏଠି
କହିଲା, ଏ ବାଛୁ, ଏ ତତେ ମାରିଦେବେ ଓଡ଼ିଆ ଲୋକ, ଆରି ଘର ବିକିକିରି।
ହଁ।
ଆମ ବୋଲଗଡ଼କୁ ଏଠି ଘର ବିକି ଦେଇକି ଏଠି ଜାଗା କିଣିକିରି ଘର କଲା ଆଉ।
ହଁ, ଯେ ବହୁତ କଥା ମନେ ରଖିଛ ଆଉ।